ସାକାର ହେବାକୁ ଯାଉଛି ଅର୍ଦ୍ଧ ଶତାବ୍ଦୀର ସ୍ୱପ୍ନ। ଜମି ଆଉ ପଡ଼ିଆ ପଡ଼ିବ ନାହିଁ। ଦାଦନ ଖଟିବାକୁ କେହି ବି ଆଉ ଯିବେ ନାହିଁ। ଟାଙ୍ଗରା ଭୂଇଁ ହେବ ଶସ୍ୟ ଶ୍ୟାମଳା। ହୀରାକୁଦ ଜଳ ଭଣ୍ଡାରରୁ ସିଧାସଳଖ ପାଇପଲାଇନ ଜରିଆରେ ଚାଷ ଜମିକୁ ପାଣି ଯିବ। ଆଜି ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲା ଗସ୍ତ କରି ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟନ କରିବେ। ଜଳସେଚନ ପ୍ରକଳ୍ପ ଦ୍ୱାରା ବରପାଲି, ସୋହେଲା, ବିଜେପୁର ଆଦି ଅଞ୍ଚଳର 129ଟି ଗାଁ ଲୋକେ ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଓ କାର୍ଯ୍ୟକ୍ରମକୁ ନେଇ ବିଜେପୁର ଓ ସୋହେଲା ବ୍ଲକର ବ୍ୟାପକ ପ୍ରସ୍ତୁତି ହୋଇଛି। ଜଳସେଚନ ପ୍ରକଳ୍ପ ହେଲେ ଚାଷୀମାନେ ବହୁତ ଉପକୃତ ହେବେ ବୋଲି କୁହାଯାଇଛି।
ଅନେକ ଦିନର ସ୍ୱପ୍ନ, ଯାହାକି ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ହିସାବରେ ବିଜେପୁର ଅଞ୍ଚଳ ପଡ଼ି ରହିଥିଲା, ତାର ପ୍ରତିକାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2018ରେ ଏହି ପ୍ରକଳ୍ପର ଘୋଷଣା କରିଥିଲେ ଏବଂ ଆଜି ଏହା ସମ୍ପୂର୍ଣ୍ଣ ହୋଇ ଚାଷୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ ପାଇଁ ମୁଖ୍ୟମନ୍ତ୍ରୀ ଆସୁଥିବାରୁ ଆମେମାନେ ବିଶେଷ ଭାବରେ ଉତ୍ସାହିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଏହି ପ୍ରକଳ୍ପ ଦ୍ୱାରା ପ୍ରାୟ 33,600 ହେକ୍ଟର ଜମି ଜଳସେଚିତ ହେବା ସହିତ 35,000ରୁ ଉର୍ଦ୍ଧ୍ୱ ଚାଷୀ ପରିବାର ଉପକୃତ ହେବେ।
ଆସନ୍ତାକାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ, ଯଦ୍ୱାରା କି 33,600 ଏକର ଜମିକୁ ପାଣି ମାଡ଼ିବ ଏବଂ ଆମର ବିଜେପୁର, ବରପାଲି ଏବଂ ସୋହେଲାର ବି କିଛି ଅଂଶକୁ ପାଣି ମାରିବ। ଚିର ମରୁଡ଼ି ଅଞ୍ଚଳରୁ ଆଜି ରକ୍ଷା ପାଇପାରିବ।
ବରଗଡ଼ ଜିଲ୍ଲାରେ ଗୋଟେ ସ୍ୱପ୍ନ କହିଲେ କିଛି ଅତ୍ୟୁକ୍ତି ନୁହେଁ, କାରଣ ପାଏନ୍ ହେଲେ ଯାଇକି ଚାଷ ହେବା, ଚାଷ ହେଲେ ଯାଇକି ଦେଶରେ ଯେନ୍ ପ୍ରକାରର ଖାଦ୍ୟ ସଙ୍କଟ ଦେଖା ଦେଉଛି ତାହାକେ ଆମେ ପୂରଣ କରିପାରମା। ଆଜି ଓଡ଼ିଶା ସରକାର ତରଫରୁ ଯେନ୍ ଗୋଟେ ଜଳସେଚନର ବ୍ୟବସ୍ଥା କରାଯାଇଛି, ସେଠି 32,000 ଚାଷୀ ଉପକୃତ ହେବେ, ପାଖାପାଖି 25,000 ହେକ୍ଟର ଜମି ଚାଷ ହେବା ଏବଂ ଯେନ୍ ପ୍ରକାରର ଗୋଟେ ପରିକଳ୍ପନା କରାଯାଇଛି ଯେ ପାଣି ବିଲକୁଲ ନଷ୍ଟ ନ ହୁଏ, ସେ ପ୍ରକାରର ଯେନ୍ ବ୍ୟବସ୍ଥା କରିଥିବା ଲାଗି ବହୁତ ବହୁତ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର ସର୍ବବୃହତ୍ ଜଳ ପ୍ରକଳ୍ପ ଗଙ୍ଗାଧର ଜଳ ପ୍ରକଳ୍ପର ଶୁଭ ଲୋକାର୍ପଣ କରବାର୍ ଲାଗି ଆମର ବିଜେପୁର ଅଞ୍ଚଳକୁ ଆସୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ ଯେନ୍ଟାକି ଆମର 33,600 ହେକ୍ଟର ଜମିକୁ ପାଣି ଲାଭ, ଏଠାନେ 35,000ରୁ ଉର୍ଦ୍ଧ୍ୱ ଚାଷୀ ଉପକୃତ ହେଇପାରିବେ। ସେଥିର୍ଲାଗି ମୁଇଁ ଆମର ବିଜେପୁର ଅଞ୍ଚଳବାସୀ ତଥା ଆମର ବରଗଡ଼ର କିଛି ଅଂଶ, ଆମର ସୋହେଲା, ସୋନପୁରର ଦୁଇଟା ପଞ୍ଚାୟତ ପାଣି ପାଇପାରିବେ। ସେଥିର୍ଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ପଶ୍ଚିମ ଓଡ଼ିଶା ତଥା ସମଗ୍ର ଓଡ଼ିଶାବାସୀ ତରଫରୁ, ଆମର ବିଜେପୁର ଅଞ୍ଚଳବାସୀ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।